ଏତେ ବାଦ ବିବାଦ ପରେ ବି ପୁଣି ଦୁହେଁ ହେଲେ ଏକାଠି। ଆଜ୍ଞା ହଁ, ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇଛନ୍ତି। ସବୁ କଥାକୁ ଭୁଲି, ତାଙ୍କର ପ୍ରେମକୁ ମନେ ପକାଇ, ପୁରୁଣା ଦିନଗୁଡ଼ିକୁ ମନେ ପକାଇ ପୁଣି ଥରେ ଏକାଠି ହୋଇଛନ୍ତି। ଆଜ୍ଞା ହଁ, ଆପଣମାନେ ତ ଏକଥା ଜାଣିଥିବେ ନିଶ୍ଚୟ ଯେ ଫିଲ୍ମର ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ ଆଉ ତାପରେ ତାଙ୍କର ସେହି ଭଲ ପାଇବା ବିବାହର ରୂପ ନେଇଥିଲା। ଆଉ ବୈବାହିକ ଜୀବନ କିଛି ଦିନ ଠିକ୍ଠାକ୍ ଚାଲିବା ପରେ ଦୁହିଁଙ୍କ ଜୀବନରେ ଆସିଥିଲା ଝଡ଼ ଆଉ ତାପରେ ବୈବାହିକ ଜୀବନରେ ଆସିଥିଲା ଅନେକ ମୋଡ଼। ଦୁହିଁଙ୍କ କେସ୍ କୋର୍ଟରେ ଚାଲିଲା ଆଉ ସବୁ କିଛିକୁ ବେଖାତିର କରି ଦୁହେଁ ଖରା, ବର୍ଷା, ଶୀତରେ ମଧ୍ୟ କୋର୍ଟକୁ ଦୌଡ଼ିଛନ୍ତି। ତା ସହିତ କୋର୍ଟରେ ଅନେକ ଦିନ ଧରି ଏହି ମାମଲାଟି ବିଚାରାଧୀନ ହେବା ପରେ ଅନୁଭବ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆଉ ତାପରେ ଅନୁଭବକୁ ମଧ୍ୟ ମିଳିଥିଲା ତାଙ୍କ ସପକ୍ଷର ରାୟ। ହେଲେ ଏକଥାରେ ଆଦୌ ବି ଖୁସି ନାହାନ୍ତି ବର୍ଷା ପ୍ରିୟଦର୍ଶିନୀ, କିନ୍ତୁ ଅନୁଭବ ବେଶ ଖୁସି ଥିବା ନିଜର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଗଣମାଧ୍ୟମ ଯେତେବେଳେ ଅନୁଭବକୁ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିଥିଲେ ଆଉ ତାପରେ କହିଥିଲେ, ଆପଣ ଆଉ କେବେ ସାଙ୍ଗ ହିସାବରେ ବର୍ଷାଙ୍କ ସହିତ ଫିଲ୍ମ କରିବାକୁ ଚାହିଁବେ କି ନାହିଁ? ତେବେ ଏଥିରେ ହାତ ଯୋଡ଼ି ଅନୁଭବ କହିଥିଲେ, ଆଉ କେବେ ବି ନୁହେଁ, ସେ ଏମିତି ଆଉ କେବେ ବି କରିବେ ନାହିଁ, ଆଉ କେବେ ବି ସେ ବର୍ଷାଙ୍କ ସହିତ ଫିଲ୍ମ କରିବେ ନାହିଁ କିମ୍ବା ତାଙ୍କ ସହିତ କେବେ ଏକାଠି ହେବାକୁ ମଧ୍ୟ ଚାହିଁବେ ନାହିଁ। ଏମିତିକି ସେ ତାଙ୍କ ଛାଇ ମଧ୍ୟ ମାଡ଼ିବାକୁ ଚାହାନ୍ତି ନାହିଁ ବୋଲି ଏକ ଗଣମାଧ୍ୟମ ସାମ୍ନାରେ କହିଥିଲେ। ତେବେ ଏହାକୁ ଶୁଣିବା ପରେ ହୁଏତ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ମନ ଦୁଃଖ କରୁଥିବେ ବୋଲି ସମସ୍ତେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ହିଁ ବର୍ଷା ଏବଂ ଅନୁଭବଙ୍କର ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ବର୍ଷା ଏବଂ ଅନୁଭବ କୋର୍ଟରେ ଥିବା ପରି ମନେ ହେଉଛନ୍ତି ଆଉ ତାପରେ ଅନୁଭବ ବେକରେ ଫୁଲମାଳ ପକାଇଥିବା ପରି ମନେ ହେଉଥିବା ବେଳେ ବର୍ଷା ବିବାହିତା ରୂପରେ ଛିଡ଼ା ହୋଇଛନ୍ତି। ଏମିତି ଲାଗୁଛି ସେ ଏକ ପେପରରେ ସିଗ୍ନେଚର କରୁଛନ୍ତି ଆଉ ତାହାକୁ ଦେଖିବା ପରେ ଲାଗୁଛି ଯେ ବର୍ଷା ଅନୁଭବ ବୋଧହୁଏ ପୁଣି ଥରେ କୋର୍ଟ ମ୍ୟାରେଜ୍ କରୁଛନ୍ତି ଆଉ ବୋଧହୁଏ ପୁଣି ଥରେ ଦୁହେଁ ସବୁ ରାଗରୁଷାକୁ ଭୁଲି ଏକାଠି ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି କିଛି କଥା ଶୁଣିବାକୁ ମିଳୁଥିବା ବେଳେ କହି ରଖୁଛୁ, ଏହା ଏବେକାର ଫଟୋ ନୁହେଁ, ଏହା ହେଉଛି ପୂର୍ବ ଦିନର ଫଟୋ। ତେବେ ଆପଣମାନେ ଯେଉଁ ଭାବନା ଭାବୁଛନ୍ତି ତାହା ପୁରାପୁରି ଭୁଲ ଆଉ ଏହି ଫଟୋକୁ ନେଇ ସୃଷ୍ଟି ହୋଇଥିବା ଗୁଜବ ମଧ୍ୟ ଭୁଲ। ତେବେ ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।